କୁହୁଣ୍ଡା ପଞ୍ଚାୟତ ବିଜେଡିର ମିଶ୍ରଣ ପର୍ବ, କଂଗ୍ରେସ ଓ ବିଜେପି ଛାଡିଲେ କର୍ମୀ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ମାହାଙ୍ଗା ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତରୁ ବହୁ କଂଗ୍ରେସ ଓ ବିଜେପି କର୍ମୀ ଦଳରୁ ଇସ୍ତଫା ଦେଇ ବିଧିବଦ୍ଧ ଭାବେ ଶାସକ ବିଜେଡିରେ ସାମିଲ ହୋଇଥିଲେ। କୁହୁଣ୍ଡା ପଞ୍ଚାୟତ 12 ଓ 13 ନମ୍ବର ୱାର୍ଡରୁ କଂଗ୍ରେସ ନେତା ଅଫସର ଦୁଲ୍ଲାଙ୍କ ଏବଂ ମୋହି ଉଦ୍ଦିନ ଖାନଙ୍କ ନେତୃତ୍ୱରେ ବହୁ କର୍ମୀ କଂଗ୍ରେସ ଛାଡ଼ିବା ଦେଖିବାକୁ ମିଳିଥିଲା। ସେହିପରି 3, 4, 8, 9, 10 ଓ 11 ନମ୍ବର ୱାର୍ଡରୁ ବହୁ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବରେ ଆଇନମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୃଣମୂଳ ସ୍ତରରୁ କର୍ମୀ ଓ ନେତାମାନଙ୍କୁ ସ୍ୱାଗତ କରିଥିଲେ। କୁହୁଣ୍ଡା ପଞ୍ଚାୟତ ବିଜେଡି ସଭାପତି ରାଧାନାଥ ରାଉତ, ପୂର୍ବତନ ସରପଞ୍ଚ ସୁବାଷ ବେହେରା, ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ଦଳୀୟ ପର୍ଯ୍ୟବେକ୍ଷକ ସତ୍ୟନାରାୟଣ ମହାନ୍ତି, ଯୁବ ସଂଗଠକ ଗଣେଶ ଚନ୍ଦ୍ର ବିହାରୀ, ସୋସିଆଲ ମିଡ଼ିଆ ସଂଯୋଜକ ଭାନୁପ୍ରତାପ ସାମଲ ଓ ଅନ୍ୟତମ ସଂଯୋଜକ ଦିଲ୍ଲୀପ କୁମାର ସ୍ୱାଇଁ, ଅମୂଲ୍ୟ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ଜମିରୁଦ୍ଦିନ ଖାଁ, କାମିରୁଦ୍ଦିନ ଖାଁ, ତମିରୁଦ୍ଦିନ ଖାଁ, ମନିରୁଦ୍ଦିନ ଖାଁ, ଅବଦୁଲ ହନାନ, ବାସବ ବେହେରା, ରମେଶ ବେହେରା, ରାଜକିଶୋର ବେହେରା, କୌଶର ଦାସ, ରାମଚନ୍ଦ୍ର ବେହେରା, ହାକିର ମହମ୍ମଦ, ହଲିମ ମହମ୍ମଦ, ଅଜିତ ତୁଲା, ସମସର ଖାଁ, ଶରତ ପଣ୍ଡା, ଧ୍ରୁବଚରଣ ଦାସ, ମାନସ ବେହେରା, ଅଚ୍ୟୁତାନନ୍ଦ ଦାସ, ପ୍ରତାପ ମହାନ୍ତି ପ୍ରମୁଖ 50ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିର ଏହି ମିଶ୍ରଣ ପର୍ବ ବିରୋଧୀମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ମାହାଙ୍ଗାରୁ ସଞ୍ଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।